ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଏହି ପୃଥିବୀ ପୃଷ୍ଠରେ ଦୁଇ ପ୍ରକାରର ମଣିଷ ଅଛନ୍ତି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ଜୀବନରେ ସବୁକିଛି ଥିବ, ଯେମିତିକି ଭଲ ଚାକିରି, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଥିବ, କିନ୍ତୁ ସେମାନେ ଖୁସିରେ ନଥିବେ। ହେଲେ ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଖାଇବା ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ନଥିବ, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବ, ଏଭଳି ବହୁ ସମସ୍ୟା ଭିତରେ ଗତି କରୁଥିବେ, କିନ୍ତୁ ସେମାନେ ବହୁ ଖୁସିରେ ରହିଥାନ୍ତି। ତେବେ ଏହା ପଛର କାରଣ କ'ଣ? ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏହା ପଛର କାରଣ ହେଉଛି ସେହି ମଣିଷର ସ୍ୱଭାବ, ଯାହାଦ୍ୱାରା ସେମାନେ ଏପରି ବ୍ୟବହାର କରିଥାନ୍ତି। ଯଦି ଆପଣ ଏହା ଭାବୁଥିବେ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। କାରଣ ଏହା ପଛର କାରଣ ହେଉଛି ମଣିଷ ମୁଣ୍ଡରେ ଥିବା ଏକ କେମିକାଲ, ଯାହାର ନାମ ହେଉଛି ଡୋପାମାଇନ୍। ଯାହା ମସ୍ତିଷ୍କରେ ଡୋପାମାଇନ୍ ଠିକ୍ ମାତ୍ରାରେ ରହିଥାଏ, ସେହି ବ୍ୟକ୍ତି ସର୍ବଦା ଖୁସିରେ ରହିଥାଏ। ସେଥିପାଇଁ ଡୋପାମାଇନ୍କୁ ହାପିନେସ୍ ହରମୋନ୍ ବୋଲି ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତିମାନଙ୍କ ମସ୍ତିଷ୍କରେ ଡୋପାମାଇନ୍ ମାତ୍ରା କମ୍ ରହିଥାଏ, ସେହି ବ୍ୟକ୍ତିମାନେ ସଦାସର୍ବଦା ଦୁଃଖରେ ରହିଥାନ୍ତି, କେବେ ବି ଅଧିକ ଖୁସି ହୋଇପାରନ୍ତି ନାହିଁ। ଏହା ସହ ସେହି ବ୍ୟକ୍ତିମାନେ ଛୋଟ ଛୋଟ କଥାରେ ଧୈର୍ଯ୍ୟହରା ହୋଇଯାଆନ୍ତି ଏବଂ କୌଣସି କଥାକୁ ମଧ୍ୟ ଠିକ୍ସେ ଭାବିପାରନ୍ତି ନାହିଁ। ଏହା ସହ ଶରୀର ଦୁର୍ବଳ ହେବାକୁ ଲାଗେ, ହାତ ଥରିବାକୁ ଲାଗେ। ଡୋପାମାଇନ୍ କମ୍ ହେବା ଦ୍ୱାରା ଡିପ୍ରେସନ୍ ଭଳି ରୋଗ ମଧ୍ୟ ଦେଖାଦେଇଥାଏ। ସେହିପରି ଶରୀରରେ ଡୋପାମାଇନ୍ ଅଧିକ ମାତ୍ରାରେ ରହିବା ମଧ୍ୟ ଖରାପ ହୋଇଥାଏ। ଡୋପାମାଇନ୍ ମାତ୍ରା ଶରୀରରେ ଅଧିକ ରହିଲେ ସିଜୋଫ୍ରେନିଆ, ସାଇକୋସିସ୍, ହାଲୁସିନେସନ୍, ମେନିଆ ଭଳି ରୋଗ ଦେଖାଦେଇଥାଏ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବୟସ ବଢ଼ିବା ସହ ଶରୀରରୁ ଡୋପାମାଇନ୍ ମାତ୍ରା କମିବାକୁ ଲାଗେ। ତେବେ ଡୋପାମାଇନ୍ କମିବା ଦ୍ୱାରା ଏହାର ଚିକିତ୍ସା ବାହାରୁ ଦେଖି ଠିକ୍ କରାଯାଇପାରିବ। ଯାହା ବି ଲକ୍ଷଣ ଦେଖାଯାଉଥିବ, ସେସବୁକୁ ଠିକ୍ କରାଯାଇପାରିବ। ସେହିପରି ଡୋପାମାଇନ୍ ମାତ୍ରା ଅଧିକ ରହିଲେ ତାହାକୁ ମେଡିସିନ ଦ୍ୱାରା କମ୍ କରାଯାଇପାରିବ। ଯଦି ଆପଣଙ୍କ ଶରୀରରେ ଏପରି କିଛି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଯିଏକି ଆପଣଙ୍କ ଡୋପାମିନ୍ ସ୍ତରକୁ ପରୀକ୍ଷା କରି ତାର ଉପଯୁକ୍ତ ଚିକିତ୍ସା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଜୀବନରେ କ'ଣ ଘଟିବ ତାହା କାହାରିକୁ ବି ଜଣାନଥାଏ। ତେବେ ସେହି ପରିସ୍ଥିତିରେ ଆପଣ କିପରି ଅନୁଭବ କରୁଛନ୍ତି, କେତେ ପର୍ଯ୍ୟନ୍ତ ଆପଣ ସେହି ସମସ୍ୟାର ସମାଧାନ କରିପାରୁଛନ୍ତି, ସେସବୁ ଆପଣଙ୍କ ଶରୀରରେ ଥିବା କେମିକାଲ ଉପରେ ନିର୍ଭର କରୁଛି। ଯଦି ଆପଣ କୌଣସି କଠିନ ପରିସ୍ଥିତିରେ ଅଧିକ ଦୁଃଖୀ ହୋଇଯାଉଛନ୍ତି, ତେବେ କେବେ ଭାବିବେନି ଯେ ଏହା ଆପଣଙ୍କ ଭୁଲ, ଯାହାଦ୍ୱାରା ଆପଣ ଅଧିକ ଦୁଃଖିତ ହେଉଛନ୍ତି। ଆପଣଙ୍କ ଶରୀରରେ ଥିବା ଡୋପାମାଇନ୍ ହିଁ ଏହାର ନିୟନ୍ତ୍ରଣ କରିଥାଏ। ତେବେ ଏପରି ଲକ୍ଷଣ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।